ପଳେଇ ଆସ। ରୁହ ରୁହ, ତାର ରେଡ଼ି।
ମ୍ୟାଡ଼ାମ, ପୁରା ଜର୍ଣ୍ଣି କିଭଳି ଥିଲା?
ପୁରା ଜର୍ଣ୍ଣି ମୁଁ ଯଦି କହିବି ସିମ୍ପଲ୍ ୱାର୍ଡ଼ରେ, ମୃତ୍ୟୁକୁ ଛୁଇଁ ଦେଇକି ଆସିଛି। ତ ଆକ୍ଚୁଆଲି ଆମେ କେବେ ବି ଯେଉଁ ରାଇଡ଼୍ କଲୁ ଲେ ଟୁ ସରଚୁ, ଗୋଟେ ଦିନ ପରେ ଗୋଟେ ଦିନ ପରେ ଗୋଟେ ଦିନ ପରେ ଆମକୁ ସବୁ ଚ୍ୟାଲେଞ୍ଜିଂ ରୋଡ଼ ମିଳିଲା। ମତଲବ ସରଚୁ ସବୁଠୁ ଟଫ୍ ରହିଲା, because ଆପଣଙ୍କୁ ପଛରେ କିଏ ଅଛନ୍ତି କେହି ଦିଶିବେନି, ଆଗରେ କେହି ଅଛନ୍ତି କେହି ଦିଶିବେନି। ଏତେ ପର୍ଯ୍ୟନ୍ତ ମଟି ଥିଲା, ସେ ମଟିରେ ଆମ ବାଇକ୍ଟା ଫସି ଯାଇଥିଲା। ସୋ ମିଲିଟ୍ରି ବାଲେ ଆମକୁ ହେଲ୍ପ କଲେ ବାହାରିବା ପାଇଁ। ଆଉ କୁଆଡ଼େ ବି ଆମକୁ ରୋଡ଼ ଯଦି ମିଳିଛି, 25 କିଲୋମିଟର ରୋଡ଼ ପାଇଛୁ ଆମେ। ଯଦି 250 କିଲୋମିଟର ଯଦି ଆମେ ରାଇଡ଼୍ କରିଥିଲୁ, 25 କିଲୋମିଟର ଆମକୁ ବ୍ଲାକ୍ ଟାର ରୋଡ଼ ପାଇଛୁ। ଆଉ ନହେଲେ ଆପଣଙ୍କର sand dune, white sand dune ଆଉ ରକ୍, ୱେଟଲ୍ୟାଣ୍ଡ ଆଉ ଦେନ୍ ୱାଟର ଷ୍ଟ୍ରିମ୍ସ, ଏତିକି ଆମେ ପାଇଛୁ। ରୁଟ୍ ଯଦି କହିବେ, ଏତିକି ହିଁ ଆମେ ପାଇଛୁ। ଆଉ ଟାର ରୋଡ଼ ବହୁତ କମ୍ ଥିଲା। ଆଉ ସବୁଦିନ ଏମିତି ଲାଗୁଥିଲା କି ଆଜି ଯଦି ମୁଁ ବଚିକି ବାହାରିଗଲି, ଜଗନ୍ନାଥଜୀକୁ ଧନ୍ୟବାଦ କହିବି। ଆଉ ଏମିତି ମିଡ଼ିଆ ଗୋଟେ ଥର ମୋତେ ଆପ୍ରୋଚ୍ କରିଥିଲେ, ହେଲମେଟ୍ ଆୱାରନେସ୍ ପାଇଁ ମୁଁ ଯାଇଥିଲି। ସେଇଠି ଗୋଟେ ମୋତେ ଭାଇ କହିଥିଲେ କି ଆମ ଓଡ଼ିଶାର ନାଁ ରଖିବେ। ସେଇଟା ମୋତେ ସବୁଦିନ ଇକୋ ହେଉଥିଲା କି ମୁଁ କେମିତି ବି ଏଇ ରୁଟ୍ଟା କରିଦେଇକି ଭଲ ଭାବରେ ଓଡ଼ିଶା ପହଞ୍ଚିବି। ଆଉ ମୁଁ ସବୁଦିନ ସମସ୍ତେ ମୋତେ ୱେଲ୍ ୱିଶେସ୍, ପ୍ରେୟର୍ସ ପଠାଇଛନ୍ତି ଓଡ଼ିଶାରୁ, ଆଣ୍ଡ ଫର୍ that ମୁଁ ମୃତ୍ୟୁକୁ ଛୁଇଁ ଦେଇକି ଆସିଛି।
ପାହାଡ଼ିଆ ରାସ୍ତାରେ ବୁଲେଟ୍ ଚଲେଇବା ବା ବାଇକ୍ ଚଲେଇବା କେତେ କଷ୍ଟ ଲାଗୁଥିଲା?
14,000 to 18,000, 19,000 square feet ଉପରେ ଆପଣ ବାଇକ୍ ଚଲାଉଛନ୍ତି। ଏଇଥରେ ଆପଣଙ୍କର ଖାଇ ଅଛି ପୁରା, ଆଉ ଆପଣଙ୍କୁ 4 ଫିଟ୍ର ରୋଡ଼ ଅଛି। ସେ ରୋଡ଼ରେ ଯଦି ଆପଣ ଚାଲିବେ ଆଉ ଟ୍ରକ୍ ଯାଉଛି, ଆର୍ମି କନଭୟ ଯାଉଛି, ଆପଣ ଯେଉଁ ରୋଡ଼ ପାଇବେ, ସେଇଟା ଆପଣଙ୍କୁ ମେ ବି 2 ଫିଟ୍ ଆପଣ ପାଇବେ 4 ଫିଟ୍ରେ। ବହୁତ ସମ୍ଭଲ के ଚାଲିବାର ଅଛି, because next ଆପଣ ଯଦି ପଡ଼ିଗଲେ ବଡ଼ି ବି ପାଇବେନି। ତ ମୋତେ ବି ଗୋଟେ ପ୍ୟାଚ୍ ପାଇଥିଲି ମୁଁ ଯେ ଆମ ମୋ ଗାଡ଼ିର ଖାଲି ଚକା ଯାଇବ। ସେଇଟା 1 କିଲୋମିଟରର ଥିଲା ପ୍ୟାଚ୍। ମୁଁ ସେଇଠି ରହିଗଲି ଟିକେ ଅଟକିକେ। ମୁଁ କହିଲି କି ଭଗବାନ, ମୋତେ ପାର କରାଇ ଦିଅ ଏଇଟା। ମାନେ 14 ଫିଟ୍ ଉପରେ ଥିଲି ମୁଁ। ଏପଟେ ପୁରା ଖାଇଥିଲା, ଏପଟେ ଖାଲି ଯେଉଁ ଚକା ଯିବ ଏତିକି ଥିଲା। ସେ ସମୟରେ ମୋତେ ବହୁତ ଭୟ ଲାଗିଲା। ଏତିକି ଭୟ ଲାଗିଲାନି ଯେବେ କି ମୁଁ ସେ ଏତେ ପର୍ଯ୍ୟନ୍ତ ଯେ ମଡ଼ ଥିଲା, ସେଇଟା ଭୟ ଲାଗିଲାନି। ଏଇଟା ବହୁତ ଭୟ ଲାଗିଲା ମୋତେ। ଆଉ ମୁଁ ଜଗନ୍ନାଥଜୀକୁ ଡାକିଲି, ମୋ ମାଆକୁ ମନେ ପକାଇଲି, ଆଉ ଗୋଟେ ଫାର୍ଷ୍ଟ ଗିୟରରେ କରିଦେଇକି ମୁଁ ପାର କରିଦେଲି। ତାପରେ ମୁଁ ଷ୍ଟପ୍ ହେଲି, ଭଗବାନ ଜଗନ୍ନାଥଜୀକୁ ମୁଁ ଧନ୍ୟବାଦ କହିଲି, ନେକ୍ସଟ ରାଇଡ଼ଟା ଚାଲିଲି।
ନ୍ୟାସନାଲ ଲେଭେଲରେ ଯାଇକି ଓଡ଼ିଶା ପାଇଁ ଗୋଟେ ସଫଳତା ଆଣିବା ଆଉ 15 ଜଣଙ୍କ ଭିତରେ ଆପଣ ନିଜେ ସାମିଲ ହେବା କେତେ ଗର୍ବର କଥା?
ମୋତେ ବହୁତ ଗର୍ବ ଲାଗିଲା କି ମୁଁ ଆଜି ଯାଇଛି। ନିହାତି ନେକ୍ସଟ ଇୟର୍ ଆଉ ପିଲାମାନେ ଯିବେ, ଆଉ ଝିଅମାନେ ଯାଇକି ଆମ ଓଡ଼ିଶାର ନାଁ କରିଦେଇକି ଆସିବେ। ମୁଁ ଖାଲି ପାଥ୍ କରିଦେଇକି ଆସିଛି, ଆଉ ବହୁତ ଲୋକ ଯିବେ।
ମ୍ୟାଡ଼ାମ, ଆଜିକା ଦିନରେ ମହିଳାମାନଙ୍କ ପ୍ରତି କ'ଣ ମେସେଜ ରହିବ?
ମହିଳାମାନଙ୍କ ପ୍ରତି ଆପଣ ତ ଦେଖୁଛନ୍ତି ବହୁତ ଡେଭଲପମେଣ୍ଟ ହେଉଛି, ବଟ୍ ନିଜକୁ ଯଦି ଆପଣ ଫୋକସ୍ ନ କରିକେ ଆଇଡେଣ୍ଟିଟି ନ ଯଦି ଅର୍ଜ କରିପାରିବେ, ମାନେ ଗେନ୍ କରି ନ ପାରିବେ, ତାହେଲେ କେହି ଆପଣଙ୍କୁ ନିଜକୁ ଆସିକି ଆଇଡେଣ୍ଟିଟି ଦେଇପାରିବନି। You have to stand for yourself, you have to fight for yourself, fight all the odd situation, fight all the difficulties, and then make your identity. That is what I say.
କ'ଣ ମେସେଜ ନେଇକି ଯେଉଁ ଗସ୍ତ ହେଇଥିଲା, ମେସେଜ କ'ଣ ଦେଇଥିଲା? ଯେଉଁ ବାର୍ତ୍ତା, ସଚେତନ ବାର୍ତ୍ତା ମଧ୍ୟ ରଖୁଛନ୍ତି ଆପଣ ବାଇକ୍ ଜଣେ ହିସାବରେ, ଏଇ ଯେଉଁ ପ୍ରୋଗ୍ରାମ ମଧ୍ୟରେ କ'ଣ ଥିମ୍ କ'ଣ ଥିଲା?
ଥିମ୍ କ'ଣ?
ଏଇଟା ଥିଲା ମାନେ ୱମେନ୍ ମାନେ ଏଇ ରାଇଡ଼ିଂ ଯେ 4 ଫିଟ୍ରେ ଅଛି, ପୁରା ଚ୍ୟାଲେଞ୍ଜିଂ ରାଇଡ଼୍। ରୋଡ଼ ନାହିଁ, ରୋଡ଼ରେ ସମସ୍ତେ ଚଲାଇ ପାରନ୍ତି, ମୁଁ ବି ଚଲାଏ, ମୋତେ ମୁଁ ତ ଉଡ଼ାଏ ଯେମିତିକି କହିବି।
ମ୍ୟାଡ଼ାମ୍, କହିପାରିବେ ଏଇଟା ଅଫ୍ ରାଇଡ଼ିଂ ଥିଲା?
ପୁରା ଅଫ୍ ରାଇଡ଼ିଂ। ଆପଣଙ୍କୁ ମୁଁ କ୍ଲିପିଙ୍ଗସ୍ ବି ଦେବି। ପୁରା କିଛି।